ମହାରାଷ୍ଟ୍ର ରାଜନୀତି ପ୍ରତି ମୁହୂର୍ତ୍ତରେ ବଦଳାଉଛି କଡ଼। ଏଠି ଘୋଡ଼ିକେ ଘୋଡ଼ା ଛୁଟୁଛି। ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବାର 8 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଗଠନ ହେବାର କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ମହାରାଷ୍ଟ୍ରରେ କଂଗ୍ରେସ ତାର ରଣନୀତି ବଦଳାଇ ସରକାର ଗଠନ କରିବା ପାଇଁ ତତ୍ପର ହେଉଥିବା ଚର୍ଚ୍ଚା ହେଉଥିବା ବେଳେ ଏହାକୁ କଂଗ୍ରେସ ଖଣ୍ଡନ କରିଛି। ରାଜ୍ୟରେ ବିରୋଧୀ ଆସନରେ ବସିବାକୁ ଜନମତ ମିଳିଛି ଏବଂ କଂଗ୍ରେସ ବିରୋଧୀ ଆସନରେ ହିଁ ବସି ଦାୟିତ୍ୱ ତୁଲାଇବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଏନ୍ସିପି ମୁଖ୍ୟ ଶରଦ ପୱାର ମଧ୍ୟ ସମାନ ଢଙ୍ଗରେ ବୟାନ ଦେଇ କହିଥିଲେ ଯେ ଲୋକେ ତାଙ୍କୁ ବିରୋଧୀ ଆସନରେ ବସିବା ପାଇଁ ଭୋଟ ଦେଇଛନ୍ତି। ସେପଟେ ବିଜେପି ଓ ଶିବସେନା ମେଣ୍ଟକୁ ସଂଖ୍ୟାଗରିଷ୍ଠତା ମିଳିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ଦଳ ମଧ୍ୟରେ ଟଣାଓଟରା ଲାଗି ରହିଛି। 50-50 ଫର୍ମୁଲା ନେଇ ଶିବସେନା ଦାବି କରୁଥିବା ବେଳେ ବିଜେପି ଏହାକୁ ଗ୍ରହଣ କରୁନାହିଁ। ଫଳରେ ଏତେ ଦିନ ପରେ ବି ମହାରାଷ୍ଟ୍ରରେ ସରକାର ଗଠନ ଅସମ୍ଭବ ହେଉଛି। ଏପରିକି 7 ତାରିଖ ସୁଦ୍ଧା ସରକାର ଗଠନ ନହେଲେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହେବ ବୋଲି ବିଜେପି ନେତା କହିଛନ୍ତି। କାରଣ 8 ତାରିଖରେ ସରୁଛି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ।
वहाँ सरकार ही नहीं है। जब लोग इतने त्रस्त है, इतने ये हो गए नुकसान, अपना यानी सब कुछ खो लिए हैं, तो ऐसे वक्त बीजेपी और शिवसेना दोनों लड़ रहे हैं। तो हम जिनको जो दोनों मिलके जनता के सामने गए थे, अगर हमको मैंडेट आप दिए तो हम और आप लोगों का सब काम करेंगे। तो मैंडेट मिलने के बाद भी आज उनमें सत्ता के लिए चल रहा। तो ये बीजेपी सत्ता के लिए कुछ भी कर सकती है। सत्ता हासिल करने के लिए वो कभी डेमोक्रेटिक वे से नहीं गए। ये पहले भी ऐसा ही करे और आज भी कर रहे हैं। कर्नाटक में वही किए वो कि कांग्रेस के लोगों को फोड़ के, जेडीएस के लोगों को फोड़ के उन्होंने वहाँ पर सत्ता बना लिया। तो ये तोड़फोड़ की राजनीति करके अपनी सरकार को बिठाना चाहते।